ଯିବା। ଆସନ୍ତୁ ଆମମାନେ ଖୋଲିବା ମାଥିଉ 5 ଅଧ୍ୟାୟକୁ, 23 ଏବଂ 24 ପଦ ପଢିବା।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡେ, ତାହା ହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ୟେସ୍, ଆମମାନେ ଅନେକ ଥର ଶୁଣିଛୁ, ଆମମାନେ ନୈବେଦ୍ୟ ଦେବା ପୂର୍ବରୁ ଆମମାନଙ୍କର ନିଜର ଭାଇଙ୍କ ସହିତ ମିଳନ ହେବା। ଆମମାନେ କ୍ରୋଧରେ ବା ଈର୍ଷାରେ ଆମମାନେ ନୈବେଦ୍ୟ ଦେବା ନାହିଁ। ଯଦି ଆମମାନେ ନିଜର ଭାଇକୁ ମିଳନ ହେଇନାହୁଁ, କିଛି ବିବାଦ ହେଇଛି, ଆମେ ତାଙ୍କୁ ମିଶି ନାହୁଁ, କ୍ଷମା ଦେଇନାହୁଁ, ତେବେ ସେଇ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରିବେ ନାହିଁ। ପ୍ରଥମେ ଭାଇକୁ ମିଶିବା ପାଇଁ କହୁଅଛନ୍ତି। ପ୍ରଥମେ ଆମମାନଙ୍କ ଜୀବନର ହେଇଥିବା କାର୍ଯ୍ୟକୁ ସେଟେଲ୍ଡ କରିବା ପାଇଁ ଚାହୁଁଅଛନ୍ତି। ବିନା ସେଟେଲ୍ଡରେ ତୁମେ ଯାଇକି ନୈବେଦ୍ୟ ଦିଅ କହୁନାହାନ୍ତି। ସେଥିପାଇଁ ପ୍ରିୟମାନେ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମେ ଆମମାନେ ନିଜର ଭାଇକୁ ମିଶିବା, ନିଜର ସ୍ୱାମୀଙ୍କୁ ମିଶିବା, ସ୍ତ୍ରୀଙ୍କ ସହିତ ମିଶିବା, ନିଜର ସ୍ୱାମୀ ସହିତ ମିଶିବା, ମଣ୍ଡଳୀର ଭାଇ ଭଉଣୀ ସହିତ ମିଶିବା। ପ୍ରୋବ୍ଲେମକୁ ସେଟେଲ କଲା ପରେ ନୈବେଦ୍ୟ ଆଣିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି। ଏବଂ ଯଦି ଏଇ ଯୋଉ ପ୍ରୋବ୍ଲେମକୁ ଆମମାନେ ଯଦି ସେଟେଲ ନ କରିବା, ଏହା ଗୁରୁତର ପାପ ଅଟେ। ଆସନ୍ତୁ ଆମମାନେ ସେଇ ଭାଇ ମାନଙ୍କ ବିଷୟରେ ଦେଖିବା। ଆଦି ପୁସ୍ତକ 4 ଅଧ୍ୟାୟକୁ ଯିବା। 4ର 4ରୁ 8 ପଦ ଯାଏ ପଢନ୍ତୁ।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ, ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ।
ଦେଖନ୍ତୁ, ଏଇ ସମୟରେ କଇନ ନିଜର ଭାଇ ହେବଲଙ୍କୁ ସେ ବଧ କରିଅଛନ୍ତି। ଏ ବାଇବଲର ପ୍ରଥମ ଅପରାଧ, ଯାହାକି ନିଜର ଭାଇକୁ ଈର୍ଷା କରିବା ଦ୍ୱାରା ସେହି ଈର୍ଷା, ସେହି କ୍ରୋଧ ଜଣେ ବ୍ୟକ୍ତିକୁ ମର୍ଡର କରିଦଉଛି। ପ୍ରଥମେ ମର୍ଡର ନୁହଁ, ପ୍ରଥମେ ହୃଦୟରେ ଯେଉଁ ଈର୍ଷା, ପ୍ରଭୁ କଇନଙ୍କୁ ଗ୍ରହଣ କଲେ ଏବଂ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ, ସରି, ହେବଲଙ୍କୁ ଗ୍ରହଣ କଲେ। କଇନକୁ ପ୍ରଭୁ ରିଜେକ୍ଟ କଲେ, ତାଙ୍କର ନୈବେଦ୍ୟକୁ ମଧ୍ୟ ସେ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ। କଇନ ଯେ ଖରାପ ଦେଇଥିଲା ତାହା ନୁହଁ, କିନ୍ତୁ ତାହାଙ୍କର ଯୋଉ ମନୋଭାବ, ତାହାଙ୍କର ଯୋଉ ହୃଦୟ ଈଶ୍ୱରଙ୍କ ପ୍ରତି ଭଲ ନଥିଲା। ସେଥିପାଇଁ ପ୍ରିୟମାନେ, ଆମେ ଯେତେବେଳେ ଅଫରିଂ କରୁଛୁ, ଆମମାନଙ୍କ ହୃଦୟ ଆମମାନେ ସଫା ରଖିବା, ଆମମାନଙ୍କର ମ୍ୟାଟରକୁ ଆମେ ସେଟେଲ ଡାଉନ କରିବା। କିନ୍ତୁ ଏହି ସମୟରେ ହେବଲଙ୍କୁ ପ୍ରଭୁ ତାଙ୍କର ଜୀବନକୁ ପ୍ରଭୁ ଗ୍ରହଣ କରୁଅଛନ୍ତି ଏବଂ ଅଫରିଂକୁ ମଧ୍ୟ ଗ୍ରହଣ କରୁଅଛନ୍ତି। ତ ଯୋଉ ଈର୍ଷା କରିବା ଦ୍ୱାରା, ଆଜିର ଟପିକ ଆମେ ଶିଖିବା ଈର୍ଷା, ଜେଲସି। ଈର୍ଷା ଗୋଟେ ଭୟଙ୍କର ପାପ ଅଟେ। ଏଇ ଈର୍ଷା କରିବା ଦ୍ୱାରା ପ୍ରଥମ ମର୍ଡର ହେବଲ ହେଇଅଛନ୍ତି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନଙ୍କ ହୃଦୟକୁ ଆମମାନେ ସଫା ରଖିବା। ଆମମାନଙ୍କର ଯାହା କିଛି ମ୍ୟାଟର ହେଇଯାଇଛି, ତାହାକୁ ଆମେ ସେଟେଲ ଡାଉନ କରିବା। ଆମମାନେ ଈର୍ଷା କରିବା ନାହିଁ। ପ୍ରିୟମାନେ, ଆଜି ଅନେକ ଆମମାନେ ଦେଖୁଛୁ ଯେ କଇନ ନିଜର ଭାଇଙ୍କୁ ହେବଲଙ୍କୁ ସେ ମର୍ଡର କଲେ। ଆମମାନେ ଅନେକ ଈର୍ଷା କରିବା ଦ୍ୱାରା ଆଜି ଅନେକଙ୍କୁ ଆମମାନେ ମର୍ଡର କରିଛୁ। ଆମମାନେ ଶରୀରରୁ ନୁହଁ, କିନ୍ତୁ ଏଇ ଜିଭା ଦ୍ୱାରା।
ଏଇ ଯୋଉ ଜିଭା ଦ୍ଵାରା ଆମେ ଅନେକଙ୍କୁ ଆମମାନେ ମର୍ଡର କରୁଅଛୁ। ଆଜି ଅନେକଙ୍କୁ ଆମେ ଆପ୍ରିସିଏଟ କରିବାରେ ଆଉ ବିଫଳ ହେଇଛୁ। ସେମାନଙ୍କର ସଫଳତାକୁ ଦେଖି ଆମମାନେ ଜେଲସି, ସେମାନଙ୍କର ଭଲ ବିଷୟକୁ ଦେଖି ଆମମାନେ ଈର୍ଷା କ୍ରୋଧନ୍ୱିତ ହେଇଛୁ। କିନ୍ତୁ ଆମେ ଯେତେବେଳେ ସତ୍କର୍ମ କରିବା, ପ୍ରଭୁଙ୍କର ବାକ୍ୟ କହୁଅଛି, ଆମମାନେ ଯେତେବେଳେ ଆମେ ସତ୍କର୍ମ କରିବା, ଆମମାନଙ୍କର ମୁଖକୁ ସେ ଉର୍ଦ୍ଧ୍ୱକୁ ଉଠାଇବା ପରମେଶ୍ୱର। ସେଥିପାଇଁ ପ୍ରିୟମାନେ, ଏଇ ଯୋଉ ପଏଜନ, ଏଇ ଯୋଉ ଈର୍ଷାର ପଏଜନ, ଏଇ ଯୋଉ ଈର୍ଷାର ବିଷକୁ ଯଦି ଆମମାନଙ୍କ ମଧ୍ୟରେ ଆମମାନେ ସ୍ଥାନ ଦେବା, ଏହା କାହାକୁ ନା କାହାକୁ ସେ ମର୍ଡର କରିଦେବ ଏବଂ ଏହାର ପାପ ଭୟଙ୍କର ଅଟେ ପ୍ରିୟମାନେ। ସେଥିପାଇଁ ଏଇ ଈର୍ଷାକୁ ଆମମାନେ ପରିତ୍ୟାଗ କରିବା, ଏହି ଈର୍ଷାକୁ ଆମମାନେ ଛାଡ଼ିବା। ସେଥିପାଇଁ ପ୍ରଭୁ କହନ୍ତି, ନୈବେଦ୍ୟ ମାନେ ବଡ କଥା ନୁହଁ, ପ୍ରଥମେ ତୁମେ ଭାଇଙ୍କ ସହିତ ମିଳନ କର, ତାହାଙ୍କ ସହିତ ମିଶ, ଭାର୍ଯ୍ୟା ସହିତ ମିଶ, ସ୍ୱାମୀ ସହିତ ମିଶ, ମଣ୍ଡଳୀ ସହିତ ମିଶ, ତାପରେ ଆସିକି ତୁମେ ଅଫରିଂ କରିବ, ତେବେ ସେ ଅଫରିଂକୁ ସେ ଆମମାନଙ୍କର ଗ୍ରହଣ କରିବେ। ଆମେ ଯଦି କଇନ ଭଳିଆ ଈର୍ଷା ହେଇକି ଆମମାନେ ଅଫରିଂ କରିବା, ନୈବେଦ୍ୟ ଦେବା, ପ୍ରଭୁ ତାହାକୁ ଗ୍ରହଣ କରିବେ ନାହିଁ। ପ୍ରଥମେ ଆମମାନଙ୍କର ଜୀବନ ହଉଛି ବଡ ବିଷୟ। ଆମମାନଙ୍କର ଜୀବନ ପ୍ରଭୁଙ୍କ ଠାରେ ପ୍ରଥମେ ଆକ୍ସେପ୍ଟେବଲ, ଗ୍ରହଣୀୟ ହେବା ଦରକାର। ତାପରେ ଆମମାନଙ୍କର ପ୍ରାର୍ଥନାମୟ ଜୀବନ ବା ଉପବାସ, ଦାନ, ଭଲ କାର୍ଯ୍ୟ, ଏଇ ସମସ୍ତ ଗୋଟେ ଗୋଟେ ଅଫରିଂ, ତାହାକୁ ସେ ଗ୍ରହଣ କରିବେ। ପ୍ରଥମେ ଆମମାନଙ୍କର ଜୀବନ। ପ୍ରିୟମାନେ, ଆସନ୍ତୁ ଆମେ ଯାକୁବ 3 ଅଧ୍ୟାୟକୁ ଖୋଲିବା। ଯାକୁବ ଚିଠା 3 ଅଧ୍ୟାୟର 16 ପଦ।
କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ।
ହଁ, ଦୁଷ୍କର୍ମ, ସରି, ଦୁଷ୍ଟତା ଥାଏ। ହଁ, କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେଇ ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ପ୍ରିୟମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏଇ ଈର୍ଷାକୁ ଆମମାନେ ପରିତ୍ୟାଗ କରୁ, ଏଇ ଈର୍ଷା ଆମମାନଙ୍କ ଜୀବନରେ ସ୍ଥାନ ନ ପାଉ। ପ୍ରିୟମାନେ, ଯଦି ବାକ୍ୟରେ ଆମମାନେ ପଢୁ, ଯେଉଁ ସ୍ଥାନରେ ଈର୍ଷା ଅଛି, ସ୍ୱାର୍ଥପରତା ଅଛି, ମୁଁ ଆଶା କରେ ଆମମାନଙ୍କ ମଣ୍ଡଳୀରେ ଈର୍ଷା ସ୍ଥାନ ନାହିଁ, ସ୍ୱାର୍ଥପରତା ମଧ୍ୟ ସ୍ଥାନ ନାହିଁ। ଯଦି ଆମମାନଙ୍କ ମଣ୍ଡଳୀରେ ଏଇ ବିଷୟ ସ୍ଥାନ ପାଇଛି ପ୍ରିୟମାନେ, ତେବେ ସେଇ ସ୍ଥାନରେ ଦୁଷ୍ଟତାର ଅଭାବ ନାହିଁ। ଏଇ ବିଷୟ ଗୁଡ଼ିକ, ଈର୍ଷା ବଡ ଡେଞ୍ଜର ବିଷୟଟେ, ପାପ ବିଷୟଟେ। ନିଜର ଭାଇକୁ ମଧ୍ୟ ସେ ଚିହ୍ନି ପାରୁନାହିଁ, ନିଜର ଭାଇକୁ ସେ ମର୍ଡର କରିଦଉଛି। ଈର୍ଷା, ସ୍ୱାର୍ଥପରତା। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ, ଆମମାନଙ୍କ ମଣ୍ଡଳୀରେ ଆଜି ଈର୍ଷା ଚାଲିଯାଉ, ସ୍ୱାର୍ଥପରତା ଦୂର ହଉ। କାରଣ ଏହା ହଉଛି ଶୈତାନର କାର୍ଯ୍ୟ ଅଟେ, ଏହା ପ୍ରଭୁଙ୍କର କାର୍ଯ୍ୟ ନୁହଁ। ଏକ ଆତ୍ମିକ ଭାଇ ଭଉଣୀ ଭାବରେ ଆମମାନେ ଏଇ ଈର୍ଷାକୁ ସ୍ଥାନ ନ ଦେବା ଦରକାର, ଏଇ ସ୍ୱାର୍ଥପରତାକୁ ସ୍ଥାନ ନ ଦେବା ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଯଦି ଏଇ ବିଷୟକୁ ଆମେ ସ୍ଥାନ ଦେଇଛୁ, ତେବେ ଆମମାନେ ନିଜକୁ ଟିକେ ଚେକ୍ କରୁ, ନିଜକୁ ଟିକେ ସମୀକ୍ଷା କରୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆସନ୍ତୁ ଆମମାନେ ଏଇ ଈର୍ଷାକୁ, ଏଇ ଯୋଉ ସ୍ୱାର୍ଥପରତା ଆମମାନଙ୍କ ଜୀବନରେ କେବେ ମଧ୍ୟ ସ୍ଥାନ ନ ପାଉ, ଆମମାନଙ୍କର ଆଉ ମଣ୍ଡଳୀରେ ମଧ୍ୟ ସ୍ଥାନ ନ ପାଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ସାହାଯ୍ୟ ମାଗିବା, କାରଣ ଆମମାନଙ୍କର ଦୁର୍ବଳତାରେ ସେ ସାହାଯ୍ୟ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ସବଳ କରିବେ। ତ ଆମମାନେ ଯେତେବେଳେ ଆମେ ପାରୁନାହୁଁ ଏଇ ସମସ୍ତ ବିଷୟ, ଆସୁ ଆମମାନେ ପ୍ରାର୍ଥନା ସହ ପ୍ରଭୁଙ୍କର ସିଂହାସନ ନିକଟକୁ ଯାଉ। ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମଙ୍କର ଜୀବନ ଦ୍ଵାରା ଏଇ ଈର୍ଷାକୁ ସେ ଦୂର କରିବେ, ଆମଙ୍କ ଜୀବନ ଦ୍ଵାରା ଏଇ ସ୍ୱାର୍ଥପରତାକୁ ସେ ଦୂର କରିବେ। ପ୍ରିୟମାନେ, ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ସ୍ଥାନରେ ଈର୍ଷା ଅଛି, ସ୍ୱାର୍ଥପରତା ଅଛି, ସେଇ ସ୍ଥାନରେ କଣ ଅଛି? ଦୁଷ୍କର୍ମ ଥାଏ, ଦୁଷ୍ଟତା ଥାଏ, ସମସ୍ତ ଜାଗତିକତା ଥାଏ ପ୍ରିୟମାନେ। ସେଥିପାଇଁ ଆସୁ ଏଇ ବିଷୟକୁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାହାକୁ ଆମମାନେ ଦୂର କରୁ। ଆସନ୍ତୁ ପ୍ରଥମ ଯୋହନ, ଅଳ୍ପ ଅଳ୍ପ ଟିକେ ଟିକେ ଆମେ ଦେଖିବା। ପ୍ରଥମ ଯୋହନ 3 ଅଧ୍ୟାୟର 11ରୁ 12 ପଦ।
କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମ୍ଭେମାନେ ଆଦ୍ୟରୁ ଶୁଣିଅଛ। ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ, ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା।
ୟେସ୍, ଆମମାନଙ୍କ କାର୍ଯ୍ୟ ଧର୍ମମୟ ହଉ ପ୍ରିୟମାନେ। କଇନର କାର୍ଯ୍ୟ ପାପମୟ ଥିବା ହେତୁ ନିଜର ଭାଇକୁ ସେ ଈର୍ଷା କଲା। ପ୍ରଭୁ ମାନେ ହେବଲଙ୍କୁ ଗ୍ରହଣ କରିବା ଦ୍ୱାରା କଇନ ଈର୍ଷା ହେଉଅଛନ୍ତି, ସ୍ୱାର୍ଥପର ହେଉଅଛନ୍ତି ପ୍ରିୟମାନେ। ତ ବାକ୍ୟ ଲେଖା ଯେ ପରସ୍ପରକୁ ଆମମାନେ କଣ କରିବା? କାରଣ ଆମ୍ଭମାନଙ୍କର ଯେ ପରସ୍ପର ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମେମାନେ ଆଦ୍ୟରୁ ଶୁଣିଅଛ। ପ୍ରେମ କରିବା ହଉଛି କର୍ତ୍ତବ୍ୟ। ଆମମାନେ ନିଜର ଭାଇକୁ ବା ମଣ୍ଡଳୀକୁ କାହାକୁ ଆମମାନେ ଘୃଣା ନ କରୁ। ଏଇ ଜାଗତିକତା, ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। କଇନ ଭଳିଆ ସ୍ୱାର୍ଥପର ଆମମାନେ ନ ହଉ, କଇନ ଭଳିଆ ଈର୍ଷା ନ କରୁ, କଇନ ଭଳିଆ ନିଜର ଭାଇକୁ ଆମମାନେ ଘୃଣା ନ କରୁ। ତାହାର ସକ୍ସେସକୁ ଦେଖି, ତାହାର ଉନ୍ନତିକୁ ଦେଖି, ତାହାର ଭଲ କର୍ମକୁ ଦେଖି ଆସୁ ଆମେ ମାନେ ମଧ୍ୟ ଭଲ କର୍ମ କରିବା। ପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ, ପ୍ରଭୁଙ୍କ ଦୃଷ୍ଟିରେ ଯାହା ଆକ୍ସେପ୍ଟେବୁଲ, ଯାହା ଗ୍ରହଣୀୟ, ସେଇ ବିଷୟ ଆମମାନେ କରୁ। ତେବେ ପ୍ରଭୁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କୁ ଉଚ୍ଚକୁ ଉଠାଇବେ। ପ୍ରିୟମାନେ, ଆମେ ଯଦି ଏଇ ତିକ୍ତତା ମନୋଭାବ ଆମମାନେ ରଖିବା, ଆମମାନେ ଯଦି ଈର୍ଷା କରିବା, ତେବେ ଏହା ହଉଛି ଗୋଟେ ପଏଜନ। ଆମମାନଙ୍କୁ ସେ ନଷ୍ଟ କରିବ, ଆମମାନଙ୍କୁ ସେ ଅଧୋମୁଖ କରିବ। ପ୍ରିୟମାନେ, ଉପରକୁ ଆମମାନେ ଆମମାନଙ୍କ ମୁଖକୁ, ଆମମାନଙ୍କ ମସ୍ତକ ଉପରକୁ ଟେକି ପାରିବା ନାହିଁ ଆମମାନେ। ଏହା ନିଜକୁ ଏକ ବିଷାକ୍ତ, ଆମକୁ ବିରକ୍ତ କରିବ, ଆମମାନଙ୍କୁ ଭଲ ଲାଗିବ ନାହିଁ ପ୍ରିୟମାନେ। ସେଥିପାଇଁ ସ୍ୱାର୍ଥପରତାକୁ, ଏଇ ଯୋଉ ଈର୍ଷାକୁ ଆମମାନେ ପରିତ୍ୟାଗ କରୁ। ଆସୁ ଆମମାନେ ସେଇ ଈଶ୍ୱରଙ୍କର ସନ୍ତାନ ହେଇଥିବା ହେତୁ ଏଇ କଇନର କାର୍ଯ୍ୟକୁ ଆମମାନେ ଦୂର କରୁ। ଏଇ କଇନର କାର୍ଯ୍ୟକୁ ଆମମାନଙ୍କ ମଧ୍ୟରେ ନ ରଖୁ ପ୍ରିୟମାନେ। ଆମମାନେ ପରସ୍ପରକୁ ପ୍ରେମ କରିବା। ଆମମାନଙ୍କ ମଧ୍ୟରେ ପ୍ରେମ ଅତିଶୟ ସ୍ଥାନ ପାଉ, ପ୍ରେମର ଲେଭେଲ ବଢିଯାଉ ପ୍ରିୟମାନେ। ଏଇ ସ୍ୱାର୍ଥପରତା, ଈର୍ଷାର ଲେଭେଲ ପୁରା ଜିରୋ ଲେଭେଲକୁ ଆସୁ। ପ୍ରଭୁ ଚାହାନ୍ତି ଆମେ ତାଙ୍କର କନ୍ୟା ଅଟୁ, ଆମମାନେ ଶେଷ ଦିନରେ ଅଛୁ। ଏଇ ଜାଗତିକ ସିଷ୍ଟମରେ ଆମମାନେ ଲିପ୍ତ ନ ରହି ପ୍ରଭୁଙ୍କର ସେଇ ପ୍ରେମକୁ ଆମମାନେ ଅନ୍ୟମାନଙ୍କ ମଧ୍ୟରେ ପ୍ରକାଶ କରୁ। କାରଣ ଆମମାନେ ତ ଏଇ ଜଗତର କଣ ଅଟୁ? ଲବଣ ଅଟୁ। ଆମମାନେ ତ ଏଇ ଜଗତର ଆଲୋକ ଅଟୁ ପ୍ରିୟମାନେ। ଆସୁ ଆମମାନଙ୍କର ଏଇ ପ୍ରେମକୁ ଆମମାନେ ଅନ୍ୟମାନଙ୍କ ମଧ୍ୟରେ ଦେଖାଇବା। ଆମମାନଙ୍କ ହୃଦୟକୁ ଆମମାନେ ଠିକ କରିବା ଏବଂ ତାପରେ ଆମମାନେ କଣ କରିବା? ଆମମାନଙ୍କର ଅଫରିଂ ଦେବା। ସେଇ ପାପାତ୍ମାର କାର୍ଯ୍ୟ ନ କରୁ, କାରଣ ଆମମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ। ସେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ ମନୋନୀତ କରିଅଛନ୍ତି। ତ ଆମମାନଙ୍କର ଏ ପ୍ରକାର ଅନେକ ବିଷୟ ଅଛି ଯାହାକି ପ୍ରଭୁଙ୍କୁ ଦୁଃଖ ଦିଏ। ତ ଏଇ ଯୋଉ ଈର୍ଷା ଯଦି ଅଛି, ସ୍ୱାର୍ଥପରତା ଯଦି ଅଛି, ଆସନ୍ତୁ ତାହାକୁ ଆମମାନେ ତ୍ୟାଗ କରୁ। ତେବେ ସେ ଆମମାନଙ୍କର ଦାନକୁ ଗ୍ରହଣ କରିବେ, ଆମମାନଙ୍କ ପ୍ରାର୍ଥନାକୁ ସେ ଗ୍ରହଣ କରିବେ, ଆମମାନଙ୍କ ଉତ୍ତମ କାର୍ଯ୍ୟକୁ ସେ ଗ୍ରହଣ କରିବେ, ଆମମାନଙ୍କ ପ୍ରିଚିଂକୁ ସେ ଗ୍ରହଣ କରିବେ। ଆମମାନଙ୍କ ଜୀବନ ପ୍ରଥମେ ତାଙ୍କ ପାଇଁ ବହୁମୂଲ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ରୋମୀୟ 13ର 13 ପଦ ଆମମାନେ ପଢିବା। ରୋମୀୟ 13।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ହଁ, ଦିବସର ଭଦ୍ର ଆଚରଣ କରୁ, ରାତ୍ରର ଆଚରଣ ନୁହଁ। ଏହା ହଉଛି ଦିବସ। ଆମମାନେ ଆଲୋକର ସନ୍ତାନ ପ୍ରିୟମାନେ। ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ ଓ ବିବାଦ ଓ ଈର୍ଷାରେ, ବିବାଦରେ ଆମମାନେ ନ ଆଚରଣ ନ କରୁ। ଆମମାନେ ଆଚରଣ ନ କରୁ, କାର୍ଯ୍ୟ ନ କରୁ, ଆମମାନଙ୍କ ମଧ୍ୟରେ ଏଇ ସ୍ଥାନ ନ ପାଉ। କାରଣ ପ୍ରିୟମାନେ, ଆମମାନେ ମଣ୍ଡଳୀ ଅଛୁ, ଆମମାନଙ୍କୁ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି।
ସେ ଚାହାନ୍ତି ଆମମାନେ ଏଇ ସମସ୍ତ ଠାରୁ ନିଜକୁ ମୁକ୍ତ କରୁ। ଆମମାନଙ୍କର ଜୀବନରେ ଏଇ ବିଷୟ ଦେଖା ନଯାଉ। ଆମମାନେ ଜଗତରେ ଅଛୁ ସତ କଥା, କିନ୍ତୁ ଆମମାନେ ଏଇ ଜଗତରୁ ପୃଥକ କରିବା, ଏଇ ପାପରୁ ପୃଥକ କରିବା, ଏଇ ଈର୍ଷାରୁ ଆମମାନେ ପୃଥକ ହେବା, ଏଇ ଲମ୍ଫଟତାରୁ ଆମମାନେ ପୃଥକ ହେବା, ମତ୍ତତାରୁ ପୃଥକ ହେବା, ରଙ୍ଗରସ, ବିବାଦ ଓ ଈର୍ଷାରୁ। ପ୍ରିୟମାନେ, ଆମେ ଯଦି ଏଇ ସମସ୍ତ ବିଷୟରେ ଲିପ୍ତ ରହିବା, କେତେବେଳେ ଆମେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବା? କେତେବେଳେ ଆମମାନେ ପ୍ରଭୁଙ୍କ ପାଇଁ ଜୀବନ ଯାପନ କରିବା? ଆମମାନଙ୍କ ସମୟକୁ ଆମେ ନଷ୍ଟ କରିଛୁ ଏଇ ସମସ୍ତ ଜାଗତିକତାରେ ପରିପୂର୍ଣ୍ଣ ହେଇ, ଈର୍ଷା, ବିବାଦ, କ୍ରୋଧ, ଏଇ ସମସ୍ତ ବିଷୟରେ ଆମମାନେ ଆଉ ଆମମାନଙ୍କର ସମୟକୁ ନଷ୍ଟ କରିଛୁ। ଆମମାନଙ୍କ ମଧ୍ୟରେ ବହୁତ ଅଳ୍ପ ସମୟ ଅଛି। ପ୍ରିୟମାନେ, ଆସୁ ନିଜକୁ ଆମମାନେ ପରିଷ୍କାର କରୁ, ନିଜକୁ ଆମମାନେ ସଫା ରଖୁ। ପ୍ରଭୁ ଚାହାନ୍ତି ଏଇ ସମସ୍ତ ଠାରୁ ତୁମେ କଣ କର? ପଳାୟନ କର। ଦିବସର ସନ୍ତାନ ଭଳିଆ ଆମମାନେ ଭଦ୍ର ଆଚରଣ କରୁ। ଏଇ ଈର୍ଷା ଆମମାନଙ୍କ ମଧ୍ୟରେ ଚାଲିଯାଉ ପ୍ରିୟମାନେ। ଏବଂ ଏଇ ଈର୍ଷା କେତେ ଯେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଈର୍ଷା କରିବା ଦ୍ଵାରା କେତେ ଯେ ଆମମାନଙ୍କର କ୍ଷତି ହେଉଛି, କ୍ରୋଧ କରିବା ଦ୍ଵାରା କେତେ ଯେ କ୍ଷତି ହେଉଛି। ଆମେ ଦେଖିବା ଗାଲାତୀୟ 5 ଅଧ୍ୟାୟରେ ଆମେ ପଢିବା 21 ପଦ।
ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, କଣ ହେବେ ନାହିଁ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ୱାର୍ଣ୍ଣିଂ କରୁଛି, ଜାଗ୍ରତ କରୁଛି ଯେ ଯଦି ଯେଉଁମାନେ ଏଇ ପ୍ରକାର 20 ପଦ ଯଦି କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ ଏବଂ ଈର୍ଷା, ମତ୍ତତା, ରଙ୍ଗ ଇତ୍ୟାଦି ପ୍ରକାର କର୍ମ ଗୁଡ଼ିକ ମୁଁ ପୂର୍ବରେ ତୁମମାନଙ୍କୁ କହିଥିଲି, ସେଇ ପ୍ରକାର ଆଗରୁ କହୁଅଛି ଯେ ଯେଉଁମାନେ ଏହି ସମସ୍ତ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟମାନେ, ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଏଇ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ଅଛି, ଈର୍ଷା ଯଦି ଅଛି, ଆଜିର ଟପିକ ହଉଛି ଈର୍ଷା, ଜେଲସି। ଯଦି ଏଇ ବିଷୟ ଅଛି ପ୍ରିୟମାନେ, ଆମମାନେ ତାହାଙ୍କ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଆମମାନଙ୍କର ଧର୍ମ କର୍ମ, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କ ଉପବାସ ବୃଥା ହଉଛି। ଦେଖନ୍ତୁ, ପ୍ରଭୁ ଯେତେବେଳେ ଆସିବେ, ତାହାଙ୍କ ସହିତ ଆମମାନେ ମିଳନ କରିବା, ମିଶିବା ବୋଲି ଆମମାନଙ୍କର କଣ ଅଛି, ଆଉ ଏହା ଗୋଟେ ଆମମାନଙ୍କର ଆଶା ଅଛି, ଭରସା ଅଛି। କିନ୍ତୁ ଯଦି ଆମମାନେ ଏଇ ସମସ୍ତ ବିଷୟରେ ଯଦି ଲିପ୍ତ ହଉଛୁ, ଈଶ୍ୱରଙ୍କ ରାଜ୍ୟରେ ଆମମାନେ ପ୍ରବେଶ କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ମିଳନ ହେଇପାରିବା ନାହିଁ, ତାଙ୍କୁ ଆଉ ମେଘମାଳାରେ ସାକ୍ଷାତ ହେଇପାରିବା ନାହିଁ ପ୍ରିୟମାନେ। ତ ଏଇ ଈର୍ଷା ଏକ ଭୟଙ୍କର ବିଷୟ, ପାପ, ଯେ ଈଶ୍ୱରଙ୍କ ରାଜ୍ୟରୁ ମଧ୍ୟ ଆମମାନେ କଣ କରୁଛି? ପୃଥକ ରଖୁଛି। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାରେ ଆମମାନଙ୍କୁ ବାଧା ସୃଷ୍ଟି କରୁଛି। ସେଥିପାଇଁ ଆସୁ ପ୍ରିୟମାନେ, ଏହି ପ୍ରତି ଆମମାନେ ଗୁରୁତ୍ୱ ଦେବା ଯେ ଏଇ ସମସ୍ତ ବିଷୟରେ ଆମମାନେ କଣ କରିବା? ନିଜକୁ ପୃଥକ କରିବା। ଆସନ୍ତୁ କରିନ୍ଥୀୟ 3:3, ପ୍ରଥମ କରିନ୍ଥୀୟ ପଦ ଦେଖିବା।
ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
ହଁ, ଦେଖ, ଯଦି ଏଇ ବିଷୟ ଆମମାନଙ୍କ ମଧ୍ୟରେ ଅଛି, ଆମେ ନିଜକୁ ଆତ୍ମିକ କହୁଛୁ, ଆମେ ଈଶ୍ୱରଙ୍କର ସନ୍ତାନ କହୁଛୁ, ସ୍ୱର୍ଗର ପ୍ରଜା କହୁଛୁ, ଯଦି ଏଇ ସମସ୍ତ ବିଷୟ ତୁମମାନଙ୍କ ମଧ୍ୟରେ ଅଛି, ତୁମେ କଣ ଶାରୀରିକ ନୁହଁ? ତୁମେ କଣ ଆଉ ମନ ପରିବର୍ତ୍ତନ କରିଛ? ପରିତ୍ରାଣ ପାଇଛ? ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ସାଧୁ ପୌଲ କୁହନ୍ତି। ତ ଆସୁ ପ୍ରିୟ ମାନେ, ଏଇ ସମସ୍ତ ବିଷୟ ଈର୍ଷା ଓ ବିବାଦ ରହିଅଛି, ଯଦି ଈର୍ଷା ରହିଅଛି, ବିବାଦ ରହିଅଛି, ତେବେ ଆମମାନେ ଜାଗତିକ ବୋଲି ପ୍ରଭୁଙ୍କର ବାକ୍ୟ କହୁଛି, ଶାରୀରିକ ବୋଲି କହୁଛି। ଆମମାନେ ଆତ୍ମିକ ମନା ଲୋକମାନେ, ଆତ୍ମାଙ୍କୁ ପ୍ରାୟୋରିଟି ଦେବା ଲୋକମାନେ ପ୍ରିୟମାନେ। ତ ଆସୁ ଏଇ ସମସ୍ତ ବିଷୟ, ଯୋଉ ଈର୍ଷା ଆଜିର ଟପିକ, ଏହାକୁ ଆମମାନେ ପରିତ୍ୟାଗ କରୁ, ଏହାକୁ ଆମମାନେ ଦୂର କରୁ ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଯୋଉ ଈର୍ଷା କେତେ ଗୋଟେ ଭୟଙ୍କର ବିଷୟ ଆମମାନେ ଦେଖିବା। ହିତୋପଦେଶ 14 ଅଧ୍ୟାୟକୁ ଯିବା। ହିତୋପଦେଶ 14 ମାନେ 30 ପଦରେ ପାଇପାରିବା।
ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ।
ଦେଖ, ଈର୍ଷା କଣ? ହାଡର, ଇଭେନ ହାଡର ଭିତରର କ୍ଷୟ ସ୍ୱରୂପ। ଦେଖନ୍ତୁ, ଈର୍ଷା କରି କରି କିଏ ମଧ୍ୟ ଡେଭଲପ ହେଇନାହିଁ। ସେଥିପାଇଁ ପ୍ରିୟମାନେ, ଆମକୁ ପ୍ରେମ କରିବା ପାଇଁ କୁହାଯାଉଛି, ପରସ୍ପର ପ୍ରେମ, ମଣ୍ଡଳୀରେ ପ୍ରେମ, ଶତ୍ରୁକୁ ପ୍ରେମ ଆମମାନେ ଶିଖୁଛୁ, ଈର୍ଷା ନୁହଁ। ସେଥିପାଇଁ ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ଜୀବନ ସ୍ୱରୂପ ଶାନ୍ତ ଅନ୍ତଃକରଣ। ଶାନ୍ତିକାରକ ଲୋକ ଧନ୍ୟ। ଆମମାନଙ୍କ ଯୀଶୁ ଖ୍ରୀଷ୍ଟ ଶାନ୍ତିକାରକ ଥିଲେ, ଶାନ୍ତ ସ୍ୱଭାବ। ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ଇଭେନ ହାଡ଼କୁ ସେ କଣ କରୁଛି? କ୍ଷୟ କରୁଛି। ଏହା ହଉଛି ପୟଜନ ପ୍ରିୟ ମାନେ, ପୟଜନ, ବିଷାକ୍ତ ବିଷ ଅଟେ। ଏହା ଆମମାନଙ୍କୁ କ୍ଷୟ କରିବ, ଏହା ଆମମାନଙ୍କୁ ନଷ୍ଟ କରିବ, ଆମଙ୍କ ସାକ୍ଷ୍ୟକୁ ନଷ୍ଟ କରିବ, ଆମଙ୍କ ଜୀବନକୁ ନଷ୍ଟ କରିବ। କଇନ ନିଜର ଭାଇକୁ ମଧ୍ୟ ସେ କଣ କଲେ? ଚିହ୍ନିଲେ ନାହିଁ ଈର୍ଷା ଯୋଗୁ। ସେଥିପାଇଁ ପ୍ରିୟମାନେ, ଆସୁ ଏଇ ସମସ୍ତ ଠାରୁ ଆମମାନେ ନିଜକୁ ଦୂର କରୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ତ କିଛି କେତୋଟି ଈର୍ଷା କରିଥିବା ବାଇବଲରେ ଆମମାନେ ଦେଖିବାକୁ ପାଇବା। ଆଦି ପୁସ୍ତକ 37କୁ ଆମେ ଯିବା, 37, 5 ପଦ ପଢନ୍ତୁ ପ୍ରିୟ।
ଅନନ୍ତର ଯୋସେଫ ଗୋଟିଏ ସ୍ୱପ୍ନ ଦେଖି ଆପଣା ଭାଇଙ୍କୁ କହିଲା। ଏଥିରେ ସେମାନେ ତାକୁ ଆହୁରି ଅଧିକ ଘୃଣା କଲେ, କାରଣ ସେ
ୟେସ୍, 11 ପଦ ପଢନ୍ତୁ।
ତହିଁରେ ତାହାର ଭାଇମାନେ ତାହାକୁ ଈର୍ଷା କଲେ, ମାତ୍ର ତାହାର ପିତା ସେହି କଥା ମନେ ରଖିଲେ।
ଦେଖନ୍ତୁ, ସଦାପ୍ରଭୁଙ୍କ ଦ୍ଵାରା ଯେତେବେଳେ ଯୋସେଫଙ୍କ ପାଇଁ ଗୋଟେ ସ୍ୱପ୍ନ ହେଲା, ନାଇଁ କି, ସେମାନେ ବିଡା ବାନ୍ଧୁ ବାନ୍ଧୁ ସେ ବିଡାର ଆମେ ଶୁଣିଛୁ କାହାଣୀ। ଯେତେବେଳେ ଯୋସେଫଙ୍କର ବିଡାକୁ ଅନ୍ୟମାନେ କଣ କଲେ? ବାଉ ଡାଉନ ହେଲେ, ନମସ୍କାର କଲେ, ପ୍ରଣାମ କଲେ, ସେଇ ବିଷୟରେ ସେ କହୁଅଛନ୍ତି। ତ ତାହାର ସ୍ୱପ୍ନକୁ ଦେଖି ନିଜର ଭାଇମାନେ ଈର୍ଷା କରୁଅଛନ୍ତି। ଇଭେନ ଭାଇମାନଙ୍କ ମଧ୍ୟରେ ଈର୍ଷା ହେଇଯାଉଛି। ଆଜ୍ଞାରେ ଲେଖା, ତହିଁରେ ତାହାର ଭାଇମାନେ ତାଙ୍କୁ ଈର୍ଷା କଲେ। ଈର୍ଷା କରିବା ଦ୍ଵାରା କି ପ୍ରକାର ତାଙ୍କ ପରିଣତି ହେଲା? ତାଙ୍କୁ ବିକିଦେଲେ, ତାଙ୍କୁ ମାନେ ଦରମରା କରିଦେଲେ, ଇଭେନ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ତାହାଙ୍କୁ ସେମାନେ ବିକ୍ରୟ କରିଲେ। ତ ଈର୍ଷା ଏ ପ୍ରକାର ଏକ ବିଷାକ୍ତ ଜିନିଷ ପ୍ରିୟ ମାନେ। ଯୋସେଫଙ୍କର ସେ ଆତ୍ମିକ ଉନ୍ନତିକୁ ଦେଖି ନିଜର ଭାଇମାନେ ଈର୍ଷା କରୁଅଛନ୍ତି। ଆମମାନେ ମଣ୍ଡଳୀରେ ଈର୍ଷା କରୁଛୁ କି ନିଜ ଭାଇ ପ୍ରତି, ଭଉଣୀ ପ୍ରତି, ମଣ୍ଡଳୀର କୌଣସି ସଦସ୍ୟ ପ୍ରତି? ଆମମାନେ ମଣ୍ଡଳୀର ଏକ ପରିବାର, କିନ୍ତୁ ପିତାଙ୍କର ହୃଦୟ ଦେଖନ୍ତୁ, ସେ ଈର୍ଷା କଲେ ନାହିଁ। ଆସୁ ଆମମାନେ ପିତାଙ୍କର ହୃଦୟକୁ ଆମମାନେ ଧାରଣ କରୁ। ଏ ଈର୍ଷା ମନୋଭାବ ଆଉ ସ୍ୱାର୍ଥପରତାର ମନୋଭାବକୁ ଆମମାନେ ଦୂର କରୁ ପ୍ରିୟମାନେ। ନିଜର ଭାଇମାନେ ଯୋସେଫଙ୍କୁ କଣ କଲେ? ସେମାନେ ଈର୍ଷା କଲେ, ତାଙ୍କୁ ବିକ୍ରୟ କଲେ, ତାଙ୍କ ପାଇଁ ତାଙ୍କ ପ୍ରତି ବହୁତ କ୍ଷତି ବିଷୟ ସେମାନେ କଲେ ପ୍ରିୟମାନେ। କିନ୍ତୁ ଆତ୍ମିକ ମନା ଯୋସେଫ, ପ୍ରଭୁଙ୍କୁ ଭୟ କରୁଥିବା ଯୋସେଫ ପୁନର୍ବାର ନିଜର ଭାଇମାନଙ୍କୁ ସେ ଗ୍ରହଣ କରୁଅଛନ୍ତି। ନିଜର ଭାଇମାନଙ୍କ ପ୍ରତି କେତେ ସେ ଉତ୍ତମ ବିଷୟ କରିଅଛନ୍ତି, ଆପଣ ତାହା ଜାଣିଅଛନ୍ତି। ତ ଆମମାନେ ଦେଖିବା, 30 ଅଧ୍ୟାୟକୁ ଯିବା। ସେଇ ଆଦି ପୁସ୍ତକର 30 ଅଧ୍ୟାୟ 1 ପଦ ଦେଖନ୍ତୁ।
ଅନନ୍ତର ଆପଣା ଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ। ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବକୁ କହିଲା, ମତେ ସନ୍ତାନ ଦିଅ, ନହେଲେ ମୁଁ ମରିବି।
ଦେଖ, ରାହେଲ କଣ କରୁଛି? ଅନନ୍ତର ଆପଣା ଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ। ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବ କହିଲା, ମତେ ସନ୍ତାନ ଦିଅ, ନହେଲେ ମୁଁ ମରିଯିବି। ରାହେଲ ନିଜର ଭଉଣୀ ଲିଆ, ନାଇଁ କି? ରାହେଲ ଏବଂ ଲିଆ ମାନେ ଜାଣିଛୁ, ଯାକୁବ ସେ ବିବାହ କରିଥିଲେ, କିନ୍ତୁ ଜଣଙ୍କର ସନ୍ତାନ ହଉଛି, ଜଣଙ୍କର ସନ୍ତାନ ହଉନାହିଁ। ତାହା ଦେଖି ନିଜର ଭଉଣୀକୁ ସେ କଣ କରୁଛନ୍ତି? ଈର୍ଷା କରୁଛନ୍ତି। ଜେଲସି ଏହା ସ୍ଥାନ ପାଇଛି ପ୍ରିୟମାନେ। ସ୍ୱାର୍ଥପରତା ଅଛି ପ୍ରିୟମାନେ, ଈର୍ଷା ଅଛି ପ୍ରିୟମାନେ, କିନ୍ତୁ ଏହାକୁ ଆମମାନେ ଦୂର କରିବାକୁ ପଡିବ। ଏହା ଉପରେ ଆମେ ବିଜୟ ଲାଭ କରିବାର ଅଛି। ଏହା ଲେଖାଯାଇଛି ଯଦ୍ୱାରା ଆମମାନେ ସେମାନଙ୍କର ଭୁଲ ଦ୍ୱାରା ଆମମାନେ ଶିଖିବା। ବାଇବଲ ଏଥିପାଇଁ ସ୍ଥାନ ପାଇଛି ଯେ ସେମାନଙ୍କର ଭୁଲ ଦ୍ୱାରା, ସେମାନଙ୍କର କାର୍ଯ୍ୟ ଦ୍ୱାରା, ଆଉ ସେମାନେ କରିଥିବା କାର୍ଯ୍ୟ ଦ୍ୱାରା ଆମମାନେ ଶିଖିବାକୁ ପାଇ। ସେଥିପାଇଁ ଆସୁ ଆମମାନେ ଈର୍ଷାକୁ ଦୂର କରୁ, ଈର୍ଷା ଆମମାନେ ନ କରୁ। ନିଜର ଭଉଣୀ ସେ ଯେତେବେଳେ ପାଉଅଛନ୍ତି ସ୍ୱର୍ଗୀୟ ଦାନ, ସେତେବେଳେ ସେ କଂଗ୍ରାଚୁଲେସନ କହିବା କଥା, ଖୁସି ହେବା କଥା, କିନ୍ତୁ ସେ ଈର୍ଷା କରୁଅଛନ୍ତି। ତ ଆସୁ ଆମମାନଙ୍କ ମଧ୍ୟରେ ମଧ୍ୟ ବେଳେ ବେଳେ ଏ ପ୍ରକାର ବିଷୟ ହୋଇଥାଏ, କିନ୍ତୁ ଆସୁ ଆମମାନେ ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା, ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସେ ସାହାଯ୍ୟ କରିବେ, ଏ ସମସ୍ତ ଈର୍ଷାରୁ ଆମମାନଙ୍କୁ ସେ ମୁକ୍ତ କରିବେ। ଆସନ୍ତୁ ଆଉ ଗୋଟେ ପଦ ଦେଖିବା, ଦାନିଏଲ 6 ଅଧ୍ୟାୟକୁ ଯିବା। ଦାନିଏଲର 6 ଅଧ୍ୟାୟର 3 ଏବଂ 4 ପଦରୁ।
ଏହି ଦାନିଏଲଙ୍କର ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଅଧ୍ୟକ୍ଷ ଗଣ ଓ କ୍ଷତିପାଳ ମାନଙ୍କ ଅପେକ୍ଷା ବିଖ୍ୟାତ ହୋଇଥିଲେ। ଆଉ ରାଜା ତାଙ୍କୁ ସମୁଦାୟ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ମନସ୍ଥ କଲା। ଏଥିରେ ଅଧ୍ୟକ୍ଷ ଓ କ୍ଷତିପାଳ ମାନେ ରାଜକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ, ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ।
5 ପଦ।
ତହୁଁ ସେହି ଲୋକମାନେ କହିଲେ, ଆମ୍ଭେମାନେ ଦାନିଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ।
ହଁ, ଧନ୍ୟବାଦ। ଦାନିଏଲ ଦେଖନ୍ତୁ, ନିଜର କର୍ମ କ୍ଷେତ୍ରରେ ପୁରା ଠିକ ଅଛନ୍ତି, white white, no black money, ଠିକ ଅଛନ୍ତି। ତାଙ୍କର ଆଉ ଦୋଷ ଧରିବା ପାଇଁ ସେ କଣ କରୁଅଛନ୍ତି? ଚେଷ୍ଟା କରୁଅଛନ୍ତି ଅଧ୍ୟକ୍ଷ ମାନେ, ଅନ୍ୟମାନେ। ଆଉ ଦାନିଏଲଙ୍କ ମଧ୍ୟରେ ଶ୍ରେଷ୍ଠ ଆତ୍ମା ଥିବା ହେତୁ, ପବିତ୍ର ଆତ୍ମା ଥିବା ହେତୁ ଦାନିଏଲ ଯାହା କରୁଅଛନ୍ତି ସେ ସଫଳ ହଉଛନ୍ତି। ଦାନିଏଲଙ୍କ ସହିତ ନିଜର ପରମେଶ୍ୱର ଅଛନ୍ତି, ତାହାକୁ ଦେଖି ଅନ୍ୟମାନେ ଜେଲସ ହେଉଛନ୍ତି। ଦାନିଏଲର ଆଉ କୌଣସି ଦୋଷ ଦୁର୍ବଳତା ସେ ପାଉନାହାନ୍ତି ପ୍ରିୟମାନେ। ତ ଏମିତି କଲିଗ୍ସ ମାନେ ମଧ୍ୟ କଣ ହେବେ? ଈର୍ଷା କରିବେ ଆମମାନଙ୍କର ସକ୍ସେସକୁ ଦେଖି, ଆମମାନଙ୍କ କାର୍ଯ୍ୟକୁ ଦେଖି। କିନ୍ତୁ ଦେଖନ୍ତୁ, ଦାନିଏଲଙ୍କର ପରମେଶ୍ୱର ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। ଦେଖନ୍ତୁ, ସେ ଯୋଉ ପ୍ରାର୍ଥନା କରୁଥିଲେ, ଯେଉଁ ପରମେଶ୍ୱର ସେ ଭକ୍ତି କରୁଥିଲେ, ତାହା ବିନା, ସେଇ ବିନା ମାନେ କୌଣସି ଆଉ ତାର କଣ ଦୋଷ ପାଇପାରିବା ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମମାନଙ୍କର ଜୀବନ ମଧ୍ୟ ଏ ପ୍ରକାର ଦୋଷ ରହିତ ଜୀବନ ହେବା ଦରକାର। ଆମମାନଙ୍କ ମଧ୍ୟରେ ଯୀଶୁ କହିଲେ ଶୈତାନ ଆସୁଅଛି, କିନ୍ତୁ ଶୈତାନର କୌଣସି ବିଷୟ ମୋ ମଧ୍ୟରେ ନାହିଁ। ଏଇ ଜେଲସି ଆମମାନଙ୍କ ମଧ୍ୟରେ ସ୍ଥାନ ପାଇଛି କି? ଈର୍ଷା ଆମମାନଙ୍କ ମଧ୍ୟରେ ସ୍ଥାନ ପାଇଛି କି ପ୍ରିୟମାନେ? ସ୍ୱାର୍ଥପରତା ସ୍ଥାନ ପାଇଛି କି? ଶୈତାନ ଖୋଜିଲେ ମଧ୍ୟ ତାହା ସ୍ଥାନ ନ ପାଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଆଉ ଗୋଟେ ଦେଖିକି ଆମମାନେ ଶେଷ ଆଡକୁ ଯିବା। ପ୍ରଥମ ସାମୁଏଲ 18 ଅଧ୍ୟାୟ। 6ରୁ 9 ପଦ।
ଦାଉଦ ପଲେଷ୍ଟୀୟକୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦ ଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେହି ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କର୍ମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାଙ୍କର ଦୃଷ୍ଟିରେ ମନ୍ଦ ବୋଧ ହେଲା। ଏଣୁ କହିଲେ, ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟୀ ବୋଲି କହିଲେ। ରାଜତ୍ୱ ଛଡା ତାହାର ଆଉ କଣ ପାଇବାର ବାକି ଅଛି? ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ।
ୟେସ୍, ଦେଖନ୍ତୁ, ପ୍ରଭୁ ଯେତେବେଳେ ତାଙ୍କୁ ବ୍ୟବହାର କରୁଅଛନ୍ତି, ଇଏ ସିନିୟର ଲୋକ କଣ କରୁଅଛନ୍ତି? ଈର୍ଷା କରୁଅଛନ୍ତି। ସେମାନେ ଯେତେବେଳେ ଗୀତ ଗାଇଦେଲେ, ଅୟୁତ ଅୟୁତଙ୍କୁ ସେ ବଧ କଲେ ବୋଲି ସାଉଲ ଈର୍ଷା କରୁଅଛନ୍ତି। ସେଇ ଦିନ ଠାରୁ ତାହାଙ୍କୁ କଣ କରୁଅଛନ୍ତି ପ୍ରିୟମାନେ? ଆଉ ଈର୍ଷା ଭାବ ରଖି ତା ପ୍ରତି ମନ୍ଦ ଦୃଷ୍ଟି ସେ ରଖି ଅନେକ ଥର ତାଙ୍କୁ ମାରିବା ପାଇଁ ସେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ସେ ପାରିନାହାନ୍ତି। ତ ଏ ପ୍ରକାର ମିନିଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଯେତେବେଳେ ଜଣେ ଜୁନିୟରକୁ ପ୍ରଭୁ ବ୍ୟବହାର କରୁଅଛନ୍ତି, ମଷ୍ଟ ସିନିୟର ମାନେ କଣ କରୁଅଛନ୍ତି? ମତେ ନୁହଁ, ମୋ ପାଇଁ କିଛି ଗାଇଲେ ନାହିଁ, ମତେ ତଳେ ପକାଇଲେ, ଏଇ ଆଜିର ପିଲା, ଏମିତି ଜେଲସି। ଦେଖନ୍ତୁ, ପ୍ରଭୁଙ୍କର ସେବାରେ ଆମମାନେ ପରସ୍ପରକୁ ଉତ୍ସାହ କରିବା କଥା, ପରସ୍ପରକୁ ସକ୍ସେସକୁ ଗ୍ରହଣ କରିବା କଥା, ତାହାଙ୍କୁ ଆହୁରି ଆଗକୁ ଆମମାନେ ଯିବା ପାଇଁ ସାହାଯ୍ୟ କରିବା କଥା। କିନ୍ତୁ ସାଉଲ ତାଙ୍କୁ ମାରିବା ପାଇଁ ପୁରା ମନସ୍ଥ କରୁଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ସେ ପ୍ରକାର କେବେ ମଧ୍ୟ ନ ହଉ। ପ୍ରଥମ ଆଉ ଆସନ୍ତୁ ପିତରକୁ ଯିବା, ଆମମାନେ 2 ପର୍ବର 1-2 ପଢିକି ଆମମାନେ ପ୍ରାର୍ଥନା କରିବାକୁ ଯିବା।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହା ହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ପ୍ରଭୁଙ୍କର ଆମର ଧନ୍ୟବାଦ ହଉ ପ୍ରିୟମାନେ। ଆମମାନେ କେତେ ବାଇବଲ ଷ୍ଟଡି କରୁଛୁ, ପ୍ରାର୍ଥନା କରୁଛୁ, ଜୁମ୍ ମିଟିଂ କରୁଛୁ, କନଫରେନ୍ସକୁ ଯାଉଛୁ, ରିଭାଇଭାଲକୁ ଯାଉଛୁ। ଦେଖନ୍ତୁ, ଯଦି ଏଇ ସମସ୍ତ ବିଷୟରେ ଆମମାନେ ଶିଶୁ ଭଳିଆ ଅଛୁ, ଡେଭଲପମେଣ୍ଟ ଆମର ହୋଇପାରୁନାହିଁ, ଏହାକୁ ଆମେ ତ୍ୟାଗ କରିପାରୁନାହୁଁ, ତେବେ ଦୁଃଖର ବିଷୟ। ପ୍ରଭୁ କହନ୍ତି 2 ପଦ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି କଣ କର? ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କର ଅମିଶ୍ରିତ ବାକ୍ୟରେ ତୁମେ କଣ କର? ଫୋକସ କର, ତାହାକୁ ତୁମେ ଗ୍ରହଣ କର। ଆମମାନେ ଯଦି ଶିଶୁ ଅବସ୍ଥାରେ ରହିବା, ପ୍ରଭୁଙ୍କ ଆଗମନ ଦିନରେ ପ୍ରିୟ ଭାଇ ଏବଂ ଭଉଣୀମାନେ ତାହାଙ୍କୁ ଆମମାନେ ଭେଟି ପାରିବା ନାହିଁ। ପ୍ରଭୁ ଚାହାନ୍ତି ଆମମାନେ ପରିପକ୍ୱ ଖ୍ରୀଷ୍ଟିଆନ ହଉ। ଆମମାନଙ୍କ ବୟସ ସିନା ବଢି ଯାଉଛି, କିନ୍ତୁ ଆମମାନଙ୍କର ମନୋଭାବ ପିଲା ଭଳିଆ ଏକା ଅଛି। ଛୋଟ ଛୋଟ କଥାରେ ଆମମାନେ ଛନ୍ଦି ହଉଛୁ। ଈର୍ଷା, କପଟତା, ସ୍ୱାର୍ଥପରତା, ପାର୍ସାଲିଟି, ମୁହଁକୁ ଦେଖିକି ବିଚାର କରିବା, ଏହା ଯଦି ଆମମାନଙ୍କ ମଧ୍ୟରେ ଅଛି, ଆମମାନେ ଆଜି ପର୍ଯ୍ୟନ୍ତ ଶିଶୁ ଭାବରେ ଅଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଏଇ ସମସ୍ତ ମନ୍ଦତାରୁ ପୃଥକ କରନ୍ତୁ। ଏଇ ଯେ ଅଳ୍ପ